ସନ୍ଧ୍ୟାବେଳେ ଏମିତି ଗୋଟେ ସମୟ, ଏଭ୍ରିଥିଙ୍ଗ ସମସ୍ତଙ୍କର ଯେହେତୁ ଥକାବଟ ମିଟୁଛି। ତା ସହିତ ସନ୍ଧ୍ୟାବେଳେ ନା ଦିନଯାକ କେତେ ବି ଖାଇଲେ ସନ୍ଧ୍ୟାବେଳେ କିଛି ଅତନ ପତର ଚଟର ଖାଇବାକୁ ଯେହେତୁ ମନ ହେଉଛି, ସେମିତି କିଛି ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ, ଆଜିମୋ ରୋଷେଇ ଘରେ କ'ଣ ଏମିତି ବନୁଛି ଆପଣ ଥିଲେ ସେୟାର କରିଛି। ଫୁଟନ୍ତା ପାଣିରେ ଏମିତି କିଛି ସୋୟାବିନ୍ ପକାଇବେ, ତା ସହିତ ଜାଲିଦାର ସୋୟାବିନ୍ ଯେହେତୁ ଫୁଟିକିରି ବାହାରିବ, କିଛି ତ ରୋଷେଇ ଘରେ ଖାସ ହେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଏଠି ମୁଁ ବ୍ୟବହାର କରିଛି ଫଞ୍ଚୁରନ୍ର ସୋୟା ଚଙ୍କ୍ସ, 100% ଭେଜିଟେବଲ୍, ହେଲ୍ଦି ବି ରଖେ, ଭିଟାମିନ୍ ଭରପୁର ଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ସେখানে ଦେଖନ୍ତୁ, ମୁଁ ଗରମ ପାଣି ବସେଇ ନେଇଛି। ଗରମ ପାଣି ବସେଇଛି, ଗରମ ପାଣି ଫୁଟି ଆସିଲା ଭିତରେ ଏକାନି ଚାଲନ୍ତୁ ସାମଗ୍ରୀ କିଛି ସଜା ନେବି। ସାମଗ୍ରୀରେ ଦେଖନ୍ତୁ, ସିମଳା ମାଛ, ପତ୍ରକୋବି, ପିଆଜ। ସିମଳା ମାଛ ବି କାଟିନେଲି। ପୁରା ଯେତେ ପାରିବେ ସେତେ ଛୋଟ ଛୋଟ କରିବେ, ଲମ୍ବା ସାଇଜ୍ରେ କରିବେ। ତ କାହିଁକି ଲମ୍ବା ସାଇଜ୍ରେ କରିବେ, ଆଗକୁ ଯେହେତୁ ଭିଡ଼ିଓରେ ଜାଣିପାରିବେ। ତାପରେ ଦେଖନ୍ତୁ, ଗାଜର ଆଳୁକୁ କୋରି ନେଇଛି। ଆପଣଙ୍କ ପରିବାର ଦେଖିକି ଆପଣ ନେବେ। ଏକାନି ଚପିଂ ହେଇସାରିଲା ପରେ ଏକାନି ଦେଖନ୍ତୁ, ଫୁଟିଗଲାନି ପାଣି। ତ ଫୁଟନ୍ତା ପାଣିରେ ସୋୟାବିନ୍ ପକାଇବା। ସୋୟାବିନ୍ ଆପଣଙ୍କ ପରିବାର ଦେଖିକି କମ୍ ଅଧିକ ଆପଣ କରିପାରିବେ। ତ ସୋୟାବିନ୍ ପକାଇ ସାରିଲା ମାତ୍ରକେ ଯେହେତୁ ଓହ୍ଲେଇବେନି, କାହିଁ ଓହ୍ଲେଇଲେ ତୁରନ୍ତ ଯେହେତୁ ଭିତରେ କଞ୍ଚା ପଞ୍ଚ ରହିଯିବ। ତ ତାପରେ 5 ମିନିଟ୍ ତାକୁ ଛାଣିବେ, 5-10 ମିନିଟ୍, ଅଧିକ ମଧ୍ୟ ଛାଡ଼ିବା ଆବଶ୍ୟକତା ନାହିଁ। ଧିମା ଆଞ୍ଚରେ କରିବେ। ଯେତେବେଳେ ସୋୟାବିନ୍ ପକାଇବେ, ଧିମା ଆଞ୍ଚରେ 5-10 ମିନିଟ୍ ଫୁଟିଗଲେ ନା, ସେ ଯେହେତୁ ଆରାମସେ ଭିତର ପଟେ ସଧ୍ୟରେ ବି ଯେହେତୁ କଞ୍ଚା ରହିବନି। ତ ଚାଲନ୍ତୁ, ତାପରେ ସୋୟାବିନ୍ ପାଣିକୁ ଅଲଗା କରି ରଖିନେବା, ତାକୁ ଥଣ୍ଡା ହେବାକୁ ଛାଣିନେବା। ଏକାନି ଦେଖନ୍ତୁ, ମୁଁ ନନଷ୍ଟିକ୍ କରେଇ ବସେଇ ନେଲିନି, ତେଲ କରେଇ। ତେଲ ଗରମ ହେଲା ଭିତରେ ବାକି ସବୁ ଚାଲନ୍ତୁ, ସୋୟାବିନ୍ ବି ଥଣ୍ଡା ହେଇଯିବ। ତା ଛତୁକୁ ବି ମୁଁ ହଳଦୀ ପାଣିରେ ଯେହେତୁ ରଖିଦେଇଛି, ତାକୁ ବି 2-3 ଥର ଯେହେତୁ ଧୋଇ ନେବି। ସେଇ ହଳଦୀ ପାଣିଟାକୁ ଆପଣମାନେ ଗଛରେ କିମ୍ବା ସିଙ୍କ୍ ଏରିଆରେ ଯେହେତୁ ପକାଇ ପାରିବେ। ସିଙ୍କ୍ ଏରିଆରେ କିମ୍ବା ଗଛରେ ପକାଇଲେ ଗଛର ଯେହେତୁ ପୋକ ଜୀବାଣୁ ସବୁ ଥିବ ନା, ମରିଯିବ। ସିଙ୍କ୍ ଏରିଆ ବି ସେଇଭଳି ଯେହେତୁ ହେବ। ତ ଚାଲନ୍ତୁ, ତ ମୁଁ ଧୋଇ ନେଲା ପରେ ଏକାନି ଦେଖନ୍ତୁ, ସୋୟାବିନ୍ ଦେଖନ୍ତୁ ଥଣ୍ଡା ହେଇଯାଇଛି। ତାକୁ ଦେଖନ୍ତୁ, ଆରାମସେ ଚିପୁଡ଼ିକି କାଢ଼ି ନେବା। ଯାହା ଏକ୍ସଟ୍ରା ପାଣି ଥିବ ସେ ବାହାରି ପଡ଼ିବ। ତ ଚିପୁଡ଼ି କାଢ଼ି ସାରିଲା ପରେ ଦେଖିପାରୁଛନ୍ତି ନା, ସୋୟାବିନ୍ ଦେଖନ୍ତୁ କେତେ ଛୋଟ ଥିଲା, ପାଣି ଯେତେବେଳେ ଫୁଟିକିରି ବାହାରିଲା, କେତେ ସୁନ୍ଦର ସେ ଫୁଲିଲା। ତ ଚାଲନ୍ତୁ, ତାପରେ ଏଇଠି ଛତୁ ମୁଁ ପକାଇ ନେଇଛି। ଛତୁ ମୁଁ କାଟିନି, ଆପଣ ଚାହିଁବେ ତ କାଟି ପାରିବେ। ତାପରେ ଦେଖନ୍ତୁ, ମୁଁ ପକାଇ ନେଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ମସଲା ଗୁଣ୍ଡ ଆପଣ ଯେଉଁଟା ବି ବ୍ୟବହାର କରିପାରିବେ, ଯେମିତି ପାଉଭାଜି ମସଲା, ଚିକେନ୍ ମସଲା କିମ୍ବା ଆପଣ ପିଆଜ ରସୁଣ ମସଲା, ଆପଣଙ୍କ ଚଏସ୍ ଅନୁସାରେ ରହୁଛି। ତାପରେ ସ୍ଲାଇଟ୍ ଟିକେ ବେସନ ପକାଇବେ। ଏମିତି ବେସନ ନେବେ ଯେହେତୁ ସବୁତକୁ ଲାଗିବ, ଅଧିକ ମାତ୍ରାରେ ଯେମିତି ଲାଗିବନି, ତା ଏହା ପ୍ରତି ଧ୍ୟାନ ନିଶ୍ଚୟ ଦେବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସବୁତକ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ଶୁଖିଲା ଅଂଶ ଅଛି, ଜମା ପାଣି ଏଠି ବ୍ୟବହାର କରେନି, କାହିଁକିନା ସୋୟାବିନ୍ରେ ଯେ ଏକ୍ସଟ୍ରା ପାଣି ଥାଏ ଅଛି ନା, ତା'ର ସବୁ ମ୍ୟାନେଜ୍ ହେଇଯିବ। ତ ଦେଖିପାରୁଛେ ନା, ଲାଗିଛି କିନ୍ତୁ ଅଧିକ ମାତ୍ରା ଲାଗିନି। ଏଇଭଳି କରିବେ। ଯେହେତୁ ଆମେ ପାକୁଡ଼ି କରୁନାହାନ୍ତି, ମଞ୍ଚୁରିୟନ୍ କରୁଛନ୍ତି ସୋୟାବିନ୍ରୁ, ତ ଆପଣ ତା ପ୍ରତି ଧ୍ୟାନ ନିଶ୍ଚୟ ଦେବେ। ମୁଁ କରେଇରେ ଅଧିକ ମାତ୍ରାରେ, ଅଧିକରୁ କମ୍ ନେଇଛି। ଯଦି ଆପଣ ଚାହିଁବେ ଆଉ ଟିକେ କି କମ୍ ନେଇପାରିବେ ତେଲ। ଯେହେତୁ ଆପଣ ନଉଟ ପାଉଟ କଲା ପରେ କରିନେଲେ ବି ଚଳିବ। ତ ଅଧିକ ବ୍ରାଉନ୍ କରିବେନି। ମୁଁ ଯେମିତି କହିଥିଲି, ଏଠି ଆମେ ପାକୁଡ଼ି କରୁନାହାନ୍ତି, ବାସ୍ ଟିକେ ହାଲକା ଫୁଲକା ଯେହେତୁ ତେଲ କରେଇରେ ଭାଜିଲା ପରି କଲେ ବି ଚଳିବ। କିନ୍ତୁ ଟିକେ ଏମିତି ତେଲରେ ବୁଡ଼ିଲା ପରି ପକେଇ କଲେ ନା ଟେଷ୍ଟଟା ଦ୍ୱିଗୁଣ ଯେହେତୁ ବଢ଼ୁଛି। ତ ଚାଲନ୍ତୁ, କେଉଁ ଭଳି କରିଛି ମୁଁ ଆପଣଙ୍କୁ ଡିଟେଲରେ ଦେଖେଇ ନେଉଛି। ଦେଖିପାରୁଛି ନା, ଯେମିତି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ପ୍ଲେଟ୍କୁ ଧ୍ୟାନରେ, ମାଂସ ବଡ଼ିରେ ଅଧିକ ବେସର ଲାଗିନି କି ନ ଲାଗିରି ବି ଯାଇନି, ସେଇଭଳି ଯେହେତୁ କରିବେ। ତ ଚାଲନ୍ତୁ, ଏମିତି ସବୁତକ ମୁଁ କାଢ଼ି ନେବି ଛାଣିକିରି। ତାପରେ ତେଲ ଯେଉଁ ଅଧିକ ଥିବ ଗୋଟେ କଟୋରୀ କାଢ଼ି ନେବେ। ଅଳ୍ପ କିଛି ତେଲ ନେଇକିରି ସେଇ କରେଇରେ ହିଁ ଦେଖନ୍ତୁ, ପିଆଜ, ଜିରା, ତାପରେ ସିମଳା ମରିଚ କାଟିକି ରଖିଥିବା ଯେହେତୁ ରସୁଣ, ତାର ପତ୍ରକୋବି ସବୁତକ ପକାଇ ନେବେ। ତାକୁ ସିଝିବା ପାଇଁ 5 ମିନିଟ୍ ଛାଣିବେ। ପେଷ୍ଟ କରିକି ରସୁଣ ନେବେନି, କାହିଁକିନା ଚିଲି ଜିନିଷ କାଟିକି ରସୁଣ ନେଲେ ପାଟିକି ବାଜିଲେ ଟେଷ୍ଟ ଭଲ ଥାଏ, ଭଲ ଲାଗୁଥାଏ। ତ ଚାଲନ୍ତୁ, ଏକାନି ସବୁ ପନିପରିବା ପକାଇ ସାରିଲା ପରେ ବାକି ସସ୍ ଏନେ ପକାଇବା, ଯେମିତି ଟମାଟୋ କେଚଅପ୍, ତାପରେ ସୋୟା ସସ୍, ତାପରେ ଯଦି ଆପଣ ଚାହିଁବେ ଚିଲି ସସ୍ ବି ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ, କାହିଁକିନା ଲୁଣ ଦେଖିକିରି ଧ୍ୟାନରେ ନେବେ। ଆମର ଅଲରେଡ଼ି ଯେହେତୁ ଛାଣିଲାରୁ ସୋୟାବିନ୍ ବଡ଼ିରେ ଆମେ ଯେହେତୁ ଲୁଣ ନେଇଛନ୍ତି, ତ ପକାଇଲାରୁ ଟିକେ ଅଳ୍ପ ଲୁଣ ଦେଖିକି ନେବେ, ମସଲାକୁ ଦେଖିକି ଯେହେତୁ ଲୁଣ ନେବେ। ତାପରେ ବାସ୍ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ କଲର୍ ଆସିବା ପାଇଁ। ତାପରେ ମସଲାଟା ଯେମିତି ଆମର ପୋଡ଼ିବନି, ଟିକେ ଜଷ୍ଟ ପାଣି ଦେଇଦେବେ। ସେ ପାଣିଟା ଯେତେବେଳେ ତୁରନ୍ତ ମରିଯିବ, ସେତେବେଳେ ଯେହେତୁ ଆମର ଯେଉଁ ଛାଣିକି ରଖିଥିବା ସୋୟା ବଡ଼ିକି ପକାଇ ନେବା। ପକାଇକି ଭଲସେ ମିକ୍ସ କରିନେବା। ପନିପରିବା ଯେମିତି ଆମର ସୋୟା ବଡ଼ି ଲାଗିବ, ଉପର ପଟେ ଦେଖାଯିବ, ପାଟିକି ଟେଷ୍ଟ ବି ଭଲ ଆସିବ। ତା ସହିତ ଆପଣଙ୍କ ସନ୍ଧ୍ୟାବେଳ ସମୟଟା ଆରାମସରେ ସୁନ୍ଦରତାପଣରେ ଚାଲିଯିବ। ତ ଏମିତି ଭାବରେ ଗରମା ଗରମ କରିକିରି ନିଶ୍ଚୟ ପରିବାର ସହିତ ଖାଇବେ। ତ ଚାଲନ୍ତୁ, ଆଉ ଡେରି କାହିଁ କଚୋରି ଭଲସେ ମିକ୍ସ ହେଇଯାଇଛି। ତା ସହିତ ଦେଖିଲେ ଆପଣଙ୍କୁ ଯେହେତୁ ମୁହଁରୁ ପାଣି ନିଶ୍ଚୟ ଆସିଯାଉଥିବ। ତ ଆଉ ଡେରି ନ କରିକିରି ଆପଣମାନେ ବି ଯାଆନ୍ତୁ, ଘରେ ଏମିତି ବନାନ୍ତୁ। ତ ଚାଲନ୍ତୁ, ସୋୟାବିନ୍ ବଡ଼ି ତ ଏଇଠି ହେଇଯାଇଛି। ଆମେ ଯେଉଁ ଗାଜର ଆଳୁ କରିଥିଲେ ତାକୁ ଯେହେତୁ କରିବା। ପ୍ରଥମରେ ଦେଖନ୍ତୁ, ମୁଁ କରେଇ ତେଲ ଗରମ କରିବା ବସାଇ ଦେଇଥିଲି। ତେଲ କରେଇ ଯେତେବେଳେ ଗରମ ହେଇଗଲା, କିଛି ଯେହେତୁ ପକାଇନି, ଜଷ୍ଟ ଟିକେ ଜିରା ପକାଇବା। ଯଦି ଚାହିଁବେ ତ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ କରିନେବେ। ଜିରା ପକାଇଲେ ଟେଷ୍ଟ ଭଲ ଆସେ। ତାପରେ ଆମର କାଟିକି ରଖିଥିବା, ସରି, କୋରିକି ରଖିଥିବା ଗାଜର ଆଳୁକୁ ପକାଇ ନେବା। ଭଲସେ ଧୋଇକିରି ମନ୍ଥିକିରି ପକାଇବେ, କାହିଁକିନା ତା'ର ମଇଳା ଅଂଶ ଚାଲିଯାଏ। ତାପରେ ଟମାଟୋ ଗୋଟେ କିମ୍ବା ଯୋଡ଼େ ପକାଇ ନେବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ, ମରିଚ ଗୁଣ୍ଡ ଟିକେ ପକାଇବେ, ତାପରେ ମସଲା ଗୁଣ୍ଡ ଟିକେ ପକାଇ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଜଷ୍ଟ ଟିକେ ପାଣି ଦେଇଦେବେ, ତଳ ପଟେ ଆମର ମସଲା ଯେମିତି ନ ଲାଗିବ। ତାପରେ ଏଠି ଲାଷ୍ଟକୁ ଆମେ ପକାଇବା ଏଭରେଷ୍ଟ ପାଉ ଭାଜି ମସଲା, କାହିଁକିନା ଆମେ ଯେହେତୁ ଏଇଟା ପାଉରେ ପାଉ ଏ ମସଲାଟା ଯେହେତୁ ପାଉରେ ଲଗାଇବା, ସେଥିପାଇଁ ଏଭରେଷ୍ଟ ପାଉ ମସଲାଟା ନିହାତି ନେବେ। ତାପରେ ସ୍ୱାଦ ଅନୁସାରେ ଯେମିତି କହିଥିଲି ଲୁଣ ନିଶ୍ଚୟ ଦେବେ। ଯେମିତି ଆପଣଙ୍କୁ କହିଥିଲି ତଳ ପଟେ ନ ଲାଗିଯିବ, ସେଇଭଳି ଟିକେ ଜଷ୍ଟ ପାଣି ଦେଇଦେବେ। ସବୁତକ ମିକ୍ସ କରିନେବେ। ଟମାଟୋ ଯେତେବେଳେ ସିଝିକିରି ମିକ୍ସ ହେଇଯିବ ଆଳୁ ସହିତ, ତାକୁ ଗ୍ୟାସ୍କୁ ଅଫ୍ କରିକିରି ତୁରନ୍ତ ଓହ୍ଲେଇ ନେବେ। ଆଉ ଅଧିକ ସମୟ ବସେଇବେନି, ନହେଲେ ତଳ ପଟେ ଲାଗିଯିବ। ଏକାନି ଚାଲନ୍ତୁ ଆମେ ପାଉକୁ କାଟିବା। ପାଉକୁ କାଟିକିରି ଏଇଭଳି ଯେହେତୁ ରଖିବା, ବେଶୀ ବି ତାକୁ ଦି ଗଡ଼ି କରିବାନି, ଆରାମସେ ମିଡ଼ିୟମ୍ ଟାଇପ୍ର କାଟିକିରି ତାକୁ ସବୁତକ ରେଡ଼ି କରିନେଲି। ଏକାନି ଦେଖନ୍ତୁ, ମସଲା ଯାକ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଟିକେ ଅଳ୍ପ ମସଲା ନେବା। ତାପରେ ଆରାମସେ ଏମିତି ପାଉକୁ ପକାଇବା। ପାଉରେ ଯେମିତି ମସଲା ଆମର ଲାଗିବ, ସେଇଭଳି ଯେହେତୁ ଘାଣ୍ଟିବା। ଆପଣମାନେ ଗ୍ୟାସ୍ ଉପରେ ଯଦି ଏମିତି କରିଥାନ୍ତେ ତ ଆପଣ କରେଇ ପୋଡ଼ି ଯାଇଥାନ୍ତା, ମସଲା ବି ଏକାନି ପୋଡ଼ା ବାସ୍ନା କରିଥାନ୍ତା। ସେଥିପାଇଁ ଆପଣ ଗ୍ୟାସ୍କୁ ଅଫ୍ କରିକିରି ଏମିତି ତଳକୁ ଓହ୍ଲେଇଲେ କରିବେ। ତ ଏମିତି ଭାବରେ ଆରାମସେ ପାଉ ସହିତ ଗୋଳେଇକିରି ମସଲାକୁ ଖାଇବେ। ତ କେମିତି ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଦେବେ। ତ ଚାଲନ୍ତୁ, ଏଇଭଳି ମୁଁ ସବୁତକ କରିନେବି। ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଳ୍ପ କିଛି ମସଲା ନେବେ, ପାଉକୁ ତଳ ଉପର କରିକି ମସଲାରେ ଭରପୁର କରିବେ। କାହିଁ ମଡ଼େଇ ମଡ଼େଇ ଖାଇବା, ରୁଟି କି ଭଜା ଯେମିତି ଆମେ ଖାଉଛେ ସେଇଭଳି ଖାଇଲେ ତା ଟେଷ୍ଟଟା ଟିକେ ଫିକା ରହିଯାଏ। ଏମିତି ଆପଣ ମସଲାରେ ଭରପୁର କରି ଯଦି ପାଉକୁ ଖାଇବେ, ମୁହଁରେ ନେବେ ନା, ତା ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ୁଛି। ୱାଓ ପେରି ଯେହେତୁ ଫିଲିଙ୍ଗସ୍ ଆସୁଛି। ତ ଆଉ ଡେରି ନ କରି ଆରାମସେ ମୁଁ ପ୍ଲେଟ୍ରେ ସଜେଇ ନେଲି। ତା ଉପରକୁ ପତ୍ରକୋବି ଟିକେ ପକାଇ ନେବା। ଆରାମସେ ଆପଣ ଗରମ ଗରମ ସନ୍ଧ୍ୟାବେଳେ ଯେହେତୁ ଏନ୍ଜୟ କରିବା। କେମିତି ଲାଗିଲା ନିହାତି କହିବେ। ଘରେ ବନେଇକିରି ସବୁବେଳେ ଖାଇଲେ ପେଟ ଭରପୁର ହେବ, ସ୍ୱାଦିଷ୍ଟ ଦ୍ୱିଗୁଣ ମିଳିବ। ଯେହେତୁ କାମକୁ ବୋଝ ନ ଭାବିକି କାମକୁ ଏନ୍ଜୟ କରି କରିବେ, ଦେଖିବେ ତା'ର ପରିମାଣ ମାତ୍ରା ବହୁତ ମିଳିବ। ତ ଦୁଇ ହାତେ ଦୁଇଟି ଧରି ନେଇଛି। ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ବସିବେ। ଆଗକୁ ଯେହେତୁ ଦଶହରା, ଧନତେରସ, ଦିୱାଲି ଆସିଛି, ଏମିତି କିଛି ନୂଆ ନୂଆ ଡିସ୍ ଯେହେତୁ ଆପଣଙ୍କ ପାଇଁ ନେଇକି ଆସିଛି, ଗ୍ୟାରେଣ୍ଟି ଯେହେତୁ ଦେଉଛି।